କରୁଛି, ଆପଣମାନଙ୍କ ମୂଲ୍ୟବାନ ସମୟରୁ କିଛି ସମୟ ବାହାର କରି ଆମ ଅନୁଷ୍ଠାନର ଏହି ଆନନ୍ଦମୟ ଅବସରରେ ଉପସ୍ଥିତ ହୋଇ ଆମକୁ ଉତ୍ସାହିତ କରିଛନ୍ତି। ଆପଣମାନଙ୍କର ଉପସ୍ଥିତି ଆମ ଛାତ୍ରଛାତ୍ରୀମାନଙ୍କୁ ନୂତନ ପ୍ରେରଣା, ଉତ୍ସାହ ଓ ଆତ୍ମବିଶ୍ୱାସ ଦେବ। Second Lakshmipriya Sahu, joint third Shriya Raut and Shibu Maharana. First Sonali Behera, second Lakshmipriya Sahu. ପଡ଼ିବ ପୁରସ୍କାର ବିତରଣ ପର୍ବକୁ। ନେକ୍ସଟ ଡାକି ମେହେନ୍ଦି କମ୍ପିଟିସନ, ଢେଙ୍କାନାଳ ବ୍ରାଞ୍ଚ ମେହେନ୍ଦି competition, first Shruti Smita Nayak, second Monalisa.
ମାଣିକ ଆମ ପାଇଁ ଚିକିମିକି ଚମକରେ ଫୁଲକ। ଆମେ ଗାଇଲେ ଆମ ସାଥିରେ କୋଇଲି ଗାଏ, ହଁ ହଁ କୋଇଲି ଗାଏ। କୁହୁ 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 କୁହୁ, ପାଦରେ କଣ୍ଟା ଫୁଟିଲେ ମାଟି ବି କହେ ତୋରୁ କେତେ ପରି, କେତେ ଆଖି ଲୁହ, ଦିନ ଦିନ ଧରି ସୁଖ ନାହିଁ ଜମା ସେମାନଙ୍କ ବାଟ ଚୋରି ଚୋରି। ପରି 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 ଆମ ପରି। ଆଉ କେତେ ଦିନ ତମେ ଆମ ହସକୁ ଛଡ଼େଇ ନଉଥିବ?
ଲାଇଫ୍ ଷ୍ଟଡି ଇନଷ୍ଟିଚ୍ୟୁଟ୍ର ଫୋର୍ଥ ଆନୁଆଲ୍ ଫଙ୍କସନ୍ରେ ଯୋଗଦେଇ ମୋତେ ବହୁତ ଭଲ ଲାଗିଲା। ଏଠି ପିଲାମାନଙ୍କ ଏତେ ଉତ୍ସାହରେ ମୁଁ ନିହାତି ଭାବେ ଅଭିଭୂତ। ଏତେ ବର୍ଷାରେ ବି ଏତେ ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି। ମୋତେ ଯେହେତୁ ମୁଖ୍ୟ ବକ୍ତା ହିସାବରେ ରଖିଥିଲେ, ମୁଁ ଆଜି ପ୍ଲାନିଂ କରିକି ଆସିଥିଲି ଯେ ଆଜି how technology drives the society in Indian aspect ବକ୍ତବ୍ୟ ରଖିବା ପାଇଁ। ତ ମୁଁ ବକ୍ତବ୍ୟ ରଖିଛି। ମୋର ପିଲାମାନଙ୍କୁ ଯାହା ଯାହା ପ୍ଲାନିଂ କରିଥିଲି ଆଡ଼ଭାଇସ୍ ଦେବା ପାଇଁ, ସେସବୁ ଆଡ଼ଭାଇସ୍ କରିଛି। କେମିତି ଟେକ୍ନୋଲୋଜି ସମାଜକୁ ଆଗକୁ ନେବାରେ ସାହାଯ୍ୟ କରେ ଆଉ ସମାଜ ଯଦି ଆମେ ଟେକ୍ନୋଲୋଜିକୁ ଗୋଟେ ଇଞ୍ଜିନ୍ ବୋଲି କହିବା, ଆମ ସମାଜକୁ ଡ୍ରାଇଭର ବୋଲି ଆମେ ଭାବିପାରିବା। ତ ସମାଜ ଡିସାଇଡ୍ କରିବ କୋଉ ଟେକ୍ନୋଲୋଜିକୁ ଆଡପ୍ଟ କରିବ, କୋଉ ଟେକ୍ନୋଲୋଜିକୁ ରିଜେକ୍ଟ କରିବ। ତ ଟେକ୍ନୋଲୋଜି ତ ନିହାତି ଭାବରେ ବହୁତ ଭଲ ଜିନିଷ। ଯଦି ସମାଜକୁ ଆଗକୁ ନେବାରେ ଟେକ୍ନୋଲୋଜି ବହୁତ ହେଲ୍ପ କରେ, କିନ୍ତୁ ଟେକ୍ନୋଲୋଜିର ସାଇଡ୍ ଇଫେକ୍ଟ ବି କିଛି ଅଛି, ଯୋଉଟାକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ତ ଏଇ ବିଷୟରେ ଟେକ୍ନୋଲୋଜି କ'ଣ ପାଇଁ ଦରକାର ଆଉ ତାର ସାଇଡ୍ ଇଫେକ୍ଟ, କୋଉ ଟେକ୍ନୋଲୋଜି କାହାକୁ ଆମେ ସମାଜ ରିଜେକ୍ଟ କରିବ, ସେ ବିଷୟରେ ଆଜି ପିଲାଙ୍କୁ କହିଲି। ପିଲାମାନେ ବହୁତ ଭଲ ଧ୍ୟାନ ଭଲ ଭାବରେ ଶୁଣିଲେ, ମୋତେ ବହୁତ ଭଲ ଲାଗିଲା ପିଲାଙ୍କ ସହିତ ଇଣ୍ଟରାକ୍ସନ କରିକି। ଧନ୍ୟବାଦ।
ହୁଏ, ଏଟା ଗୋଟେ ଗର୍ବର ବିଷୟ। ଆଉ ଚତୁର୍ଥ ବର୍ଷରେ ପଦାର୍ପଣ କରିଛି ଷ୍ଟଡି ଲାଇଫ୍ ଶିକ୍ଷାନୁଷ୍ଠାନ। ପ୍ରଥମ କଥା ହେଉଛି ଯେ ପ୍ରଥମ ଯେତେବେଳେ ଆରମ୍ଭ କରିଥିଲେ, ସେମାନେ ଚାରି ଜଣ ଛଅ ଜଣଙ୍କୁ ଆରମ୍ଭ କରିଥିଲେ। ଆଜି 500 ଉପରେ ତାଙ୍କର ପ୍ରତି ବର୍ଷ ଷ୍ଟୁଡେଣ୍ଟ ରହୁଛନ୍ତି। ଆଉ ବିଶେଷ କରିକି ସବୁଠୁ ଅତି ସୁନ୍ଦର କଥା ଯେ ଯେଉଁମାନେ ସମାଜର କିଛି ନାହିଁ ଯେ ଖାଲି ଶିକ୍ଷା ଅନୁଷ୍ଠାନରେ ଏଇ ଯୋଉ ଷ୍ଟଡି ଲାଇଫରେ ଛାତ୍ରଛାତ୍ରୀମାନେ କେବଳ ଶିଖିପାରିବେ, ଅନ୍ୟମାନେ ନୁହଁ। ପ୍ରତ୍ୟେକ ବର୍ଷ ଏ ବୟସ ଏବଂ ପ୍ରତ୍ୟେକ ବର୍ଗର ସମସ୍ତଙ୍କୁ ଏଠି ସୁବିଧା ଅଛି। ଇଭିନ୍ ସର୍ଭିସ ହୋଲ୍ଡର ବି ଶିଖୁଛନ୍ତି, ସରକାରୀ ଅଧିକାରୀମାନେ ବି ଶିକ୍ଷା କରୁଛନ୍ତି। ତେଣୁ ଗୋଟେ ଅନୁଷ୍ଠାନ ଏତେ ସୁନ୍ଦର ଭାବରେ ଢେଙ୍କାନାଳ ସହରରେ ଗଢ଼ି ଉଠିବା ଏବଂ 4 ବର୍ଷରେ 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ତିଆରି କରିବା ଏବଂ ଏଥିରେ କିଛି ଭଲ ଭଲ ଜାଗାରେ ସର୍ଭିସ ବି କରୁଛନ୍ତି। ତେଣୁ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବି ଏବଂ ସବୁ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରିବି। ଆଉ ବିଶେଷ କରିକିରି ଅନୁଷ୍ଠାନ ଡାକିଥିବାରୁ ଅନୁଷ୍ଠାନ ପାଖରେ କୃତଜ୍ଞତା ଜ୍ଞାପନ କରିବି।